ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଜମ୍ମୁ କାଶ୍ମୀରରେ ଭାଙ୍ଗିଲା ପିଡିପି ବିଜେପି ମେଣ୍ଟ। 3.5 ବର୍ଷର ମେଣ୍ଟ ସରକାରରେ ରହିବା ପରେ ଏବେ ମେହବୁବା ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଛି ବିଜେପି। ଫଳରେ ଏହାକୁ ନେଇ ଜମ୍ମୁ କାଶ୍ମୀରରେ ଭାଙ୍ଗିଛି ମେହବୁବା ମୁଫ୍ତି ସରକାର। ଜମ୍ମୁ କାଶ୍ମୀରରେ ପିଡିପି ବିଜେପି ମେଣ୍ଟ ଭାଙ୍ଗିବା ପରେ ଏଠାରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ଦାବି କରିଛି ବିଜେପି। ବିଜେପିର ସମର୍ଥନ ପ୍ରତ୍ୟାହାର ଫଳରେ 87 ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭାରେ ମେହବୁବା ସରକାର ହରାଇଛନ୍ତି ବହୁମତ। ସମର୍ଥନ ପ୍ରତ୍ୟାହାର ନେଇ ଆଜି ରାମ ମାଧବ ରାଜ୍ୟପାଳଙ୍କ ନିକଟକୁ ଏନେଇ ଚିଠି ପଠାଇଥିଲେ। ଆଜି ପ୍ରଥମେ ବିଜେପି ସଭାପତି ଅମିତ ଶାହା ମେହବୁବା ମୁଫ୍ତିଙ୍କ ସହ ବୈଠକ କରିବା ପରେ ମେଣ୍ଟ ଭାଙ୍ଗିବା ନେଇ ନିଷ୍ପତ୍ତି ନେଇଥିଲେ। ମେହବୁବା ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ମହାସଚିବ ରାମ ମାଧବ ସୂଚନା ଦେଇଥିଲେ। କାଶ୍ମୀରରେ ବଢ଼ୁଥିବା ଆତଙ୍କବାଦୀ ହିଂସା ରୋକିବାରେ ମେହବୁବା ସରକାର ବିଫଳ ରହିବାରୁ ବିଜେପି ସମର୍ଥନ ପ୍ରତ୍ୟାହାର କରିଛି।
में जो परिस्थिति निर्माण हुई है, उसके संदर्भ में विभिन्न स्तरों पर हमारी चर्चाएं हुई है, उसका आकलन करने का विस्तृत प्रयास हुआ। गृह मंत्रालय से, एजेंसी से सबसे आवश्यक इनपुट्स लेने के बाद प्रधानमंत्री और पार्टी के अध्यक्ष अमित भाई, इन सबकी परामर्श होने के बाद आज हमने यह निर्णय किया है कि यह गठबंधन सरकार में आगे चलना भाजपा के लिए संभव नहीं होगा।
ଜମ୍ମୁ କାଶ୍ମୀରରେ 3.5 ବର୍ଷର ମେଣ୍ଟ ସରକାର ରହିବା ପରେ ଆଜି ଭାଙ୍ଗିଲା ବିଜେପି ପିଡିପି ମେଣ୍ଟ। ଆଜି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ବିଜେପିର ସମସ୍ତ ନେତାଙ୍କ ସହିତ ବୈଠକ କରିଥିଲେ। ଏହାପରେ ମେହବୁବା ସରକାରରୁ ସମର୍ଥନ ପ୍ରତ୍ୟାହାର ନେଇ ଘୋଷଣା କରିଥିଲା ବିଜେପି। ଏହା ସହିତ ମେଣ୍ଟ ସରକାରରେ ବିଜେପିର ରହିଥିବା ସମସ୍ତ ମନ୍ତ୍ରୀ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି। ସେପଟେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ମେହବୁବା ଇସ୍ତଫା ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କୁ ମେହବୁବା ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ସୂଚନା ମୁତାବକ ଅପରାହ୍ନ 4ଟାରେ ଦଳୀୟ ନେତାଙ୍କ ସହିତ ବୈଠକ କରିବା ପରେ ଅପରାହ୍ନ 5ଟାରେ ପ୍ରେସ୍ କନଫରେନ୍ସ କରିବେ ମେହବୁବା। ଏଠାରେ ଆପଣଙ୍କୁ ସୂଚନା ଦିଆଯାଇପାରେ, ଆଜି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା ଜମ୍ମୁ କାଶ୍ମୀରର ବିଜେପି ନେତାଙ୍କୁ ଭେଟିବା ପୂର୍ବରୁ ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସାକ୍ଷାତ କରିଥିଲେ। ଏହାପରେ ଏହି ସମର୍ଥନ ପ୍ରତ୍ୟାହାର ନେଇ ବିଜେପି ନିଷ୍ପତ୍ତି ନେଇଥିବା କୁହାଯାଉଛି। ରାମ ମାଧବ ସ୍ପଷ୍ଟ କରିଛନ୍ତି, କେନ୍ଦ୍ର ଗୃହ ମନ୍ତ୍ରାଳୟ ଜମ୍ମୁ କାଶ୍ମୀର ସରକାରଙ୍କ 3 ବର୍ଷର କାର୍ଯ୍ୟକଳାପ ଓ ସମସ୍ତ ଏଜେନ୍ସିର ରାୟ ଶୁଣିବା ପରେ ବିଜେପି ମେଣ୍ଟ ଭାଙ୍ଗିବା ନେଇ ନିଷ୍ପତ୍ତି ନେଇଥିବା କହିଛନ୍ତି। ରାମ ମାଧବ ଏହା ସହିତ ସ୍ପଷ୍ଟ କରିଛନ୍ତି, 3 ବର୍ଷ ପୂର୍ବେ ସ୍ଥିତି କିଛି ଏମିତି ଥିଲା, ଜମ୍ମୁ କାଶ୍ମୀରରେ ବିଜେପି ପିଡିପି ସହିତ ମେଣ୍ଟ କରିବାକୁ ବାଧ୍ୟ ହୋଇଥିଲା। ହେଲେ ଆଜି ସ୍ଥିତି ଯାହା ତାକୁ ନେଇ ମେଣ୍ଟ ସରକାରରେ ରହି ଆଗକୁ ଯିବା କଷ୍ଟକର ଅନୁଭବ କରିବାରୁ ବିଜେପି ମେଣ୍ଟରୁ ଓହରି ଯାଇଛି। ସେପଟେ ବିରୋଧୀ ଏହାକୁ ନେଇ ବିଜେପିକୁ ନିନ୍ଦା କରିଛି। ପିଡିପିକୁ ସରକାର ଗଠନରେ ସହଯୋଗ କରିବ ନାହିଁ ବୋଲି ଆଗୁଆ ସ୍ପଷ୍ଟ କରିଛି କଂଗ୍ରେସ। ତେବେ ରାଜ୍ୟପାଳଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଅମର ଅବଦୁଲ୍ଲା। ଜମ୍ମୁ କାଶ୍ମୀରରେ ବଢ଼ୁଥିବା ଆତଙ୍କବାଦ ହିଂସା, ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ହାର ବଢ଼ିବା ସମୟରେ ବିଜେପିର ମେଣ୍ଟ ସରକାରରୁ ସମର୍ଥନ ପ୍ରତ୍ୟାହାର ରାଜନୈତିକ ତାତି ବଢ଼ାଇ ଦେଇଛି।
All initiative was taken by the union government, but when we find it that now the government is totally failed to handle the law and order situation in Kashmir Valley, it become mandatory for all of us to come out of this coalition government. We want peace. We want peace, normalcy, brotherhood in Jammu and Kashmir. We want the security forces.
मुझे खुशी है कि केंद्रीय सरकार ने अपनी गलती मान ली, अपनी गलती स्वीकार की और ये 3 साल बीजेपी और पीडीपी जम्मू कश्मीर में सरकार चलाने में बुरी तरह असफल हुए और इन 3.25 सालों में इन्होंने जम्मू कश्मीर को बर्बाद किया, तबाह कर दिया।
ଗାୟିକା ସୋନା ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଆହେ ନୀଳ ଶୈଳକୁ ବିକୃତି କରି ଗାଇବା ପରେ ଏବେ ବିବାଦ ଧୀରେ ଧୀରେ ତେଜିବାକୁ ଲାଗିଛି। ଏହି ଜଣାଣରେ ସୋନା ଅନେକ ଗୁଡ଼ିଏ ଶବ୍ଦକୁ ଅପଭ୍ରଂଶ କରି ଗାଇଛନ୍ତି। ଏହାକୁ ବିରୋଧ କରି ଆଜି ଏକ ଅଭିନବ ଢଙ୍ଗରେ ସଚେତନ ନାଗରିକ ମଞ୍ଚ ତରଫରୁ ବିକ୍ଷୋଭ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାର ନିକଟରେ ସୋନାଙ୍କ ପୋଷ୍ଟର ପୋଡ଼ି ବିକ୍ଷୋଭ ପ୍ରଦର୍ଶନ କରିବା ସହ କୋଟି କୋଟି ଜଗନ୍ନାଥ ପ୍ରେମୀମାନଙ୍କୁ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଦାବି କରିଛି ମଞ୍ଚ। ପୂର୍ବରୁ ସୋନା ସୁପରହିଟ୍ ସମ୍ବଲପୁରୀ ଗୀତ ରଙ୍ଗବତୀ ଗୀତକୁ ଗାଇ ଚର୍ଚ୍ଚାକୁ ଆସିଥିବା ବେଳେ ବର୍ତ୍ତମାନ ଓଡ଼ିଆ ଝିଅ ସୋନାଙ୍କ ଏଭଳି ଜଗନ୍ନାଥଙ୍କ ଭଜନକୁ ବିକୃତି କରି ଗାଇବା ସମସ୍ତ ଓଡ଼ିଆ ଜାତିକୁ ଅପମାନିତ କରିଛି। ତେବେ ଗତକାଲି ସୋନାଙ୍କ ବିରୋଧରେ ସଚେତନ ନାଗରିକ ମଞ୍ଚ ତରଫରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବା ବେଳେ ଆଜି ସ୍ୱର୍ଗଦ୍ୱାରଠାରେ ସୋନାଙ୍କ ପୋଷ୍ଟରକୁ ମଧ୍ୟ ପୋଡ଼ାଯାଇଛି। ସେପଟେ ଭଜନ ଆହେ ନୀଳ ଶୈଳକୁ କଦର୍ଥ କରି ଗାଇଥିବା ଗାୟିକା ସୋନା ମହାପାତ୍ର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ସେ ଝିଅଟି ଓଡ଼ିଶାରେ ଜନ୍ମ ହୋଇ ବି ଓଡ଼ିଆରେ ପାଠ ପଢ଼ିନି, ତା ସତ୍ତ୍ୱେ ମଧ୍ୟ ଓଡ଼ିଆ ଭଜନର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରୁଛନ୍ତି। ହେଲେ ଟିକିଏ ଭୁଲ ଗାଇଦେଲା ବୋଲି ତା ନାଁରେ ଏତଲା ଦିଆଯାଉଛି, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ପ୍ରତିଦିନ ଓଡ଼ିଆ ଭାଷାକୁ କଦର୍ଥ କରୁଛନ୍ତି, ତେବେ ତାଙ୍କ ନାମରେ କାହିଁକି ଏତଲା ଦିଆଯାଉ ନାହିଁ ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି।
ଓଡ଼ିଆ ଝିଅ ସିଏ, ତାର କେତେ ଶ୍ରଦ୍ଧା ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଗୀତ ଗୁଡ଼ିକ ସିଏ ବୋଲୁଛି ଯାଇକି ବାହାରେ ବମ୍ବେରେ। ଗୋଟେ ଗୋଟେ ଦୁଇଟା ଶବ୍ଦ କ'ଣ ଏପାଖ ସେପାଖ ହେଇଗଲା, କିନ୍ତୁ ଓଡ଼ିଶାର ମୁଖ୍ୟ ଓଡ଼ିଆ ଲୋକ ହେଇପାରି ବରଂ ସିଏ ଅଶ୍ଳୀଳ କହୁଛନ୍ତି, ସେତେବେଳକୁ ଓଡ଼ିଆ ତାଙ୍କ ତାଳି ମାରିଦେବେ। କେହି ତା କାହିଁ ଏଫଆଇଆର ଗୋଟେ କଲେନି ଏପର୍ଯ୍ୟନ୍ତ।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଆଜି ସଚିବାଳୟରେ ବିପର୍ଯ୍ୟୟ ପରିଚାଳନା କମିଟିର ରାଜ୍ୟସ୍ତରୀୟ ବୈଠକ ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ବର୍ଷ ଆମ ରାଜ୍ୟ ବାତ୍ୟା, ବନ୍ୟା, ମରୁଡ଼ି ପରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଗତବର୍ଷ ମରୁଡ଼ି, ଚକଡ଼ା ପୋକ, ଅଦିନିଆ ଝଡ଼ବର୍ଷାକୁ ସଠିକ୍ ଭାବେ ପରିଚାଳନା କରିଥିଲେ ରାଜ୍ୟ ସରକାର। ଚଳିତ ଚାଷ ସ୍ଥିତି ଉପରେ ଓୟୁଏଟି ନଜର ରଖିବା ସହ ଚାଷୀଙ୍କୁ ଉପଯୁକ୍ତ ପରାମର୍ଶ ଦେଉଛି। ସେପଟେ ସମ୍ଭାବ୍ୟ ବାତ୍ୟା ଓ ବନ୍ୟାର ମୁକାବିଲା ପାଇଁ Odisha disaster rapid action force, ଅଗ୍ନିଶମ ବିଭାଗ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବିପର୍ଯ୍ୟୟ ପୀଡ଼ିତଙ୍କୁ ରିଲିଫ ଯୋଗାଇ ଦେବା ପାଇଁ ପ୍ରଚୁର ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ 24 ଘଣ୍ଟିଆ ଅତ୍ୟାବଶ୍ୟକ ସେବା ବ୍ୟବସ୍ଥା କରାଯାଉଛି। ସେପରି ଶିଶୁ, ଗର୍ଭବତୀ, ବିଧବା, ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ଆଜି ରାଜ୍ୟର 879 ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ମକଡ୍ରିଲ୍ କରାଯାଉଛି। ଏଥିରେ ଓଡ୍ରାଫ, ଅଗ୍ନିଶମ, ପୋଲିସ, ସ୍ଥାନୀୟ ବାସିନ୍ଦା ଓ ଜିଲ୍ଲା ପ୍ରଶାସନ ସାମିଲ ହୋଇଛନ୍ତି।
The state-level natural calamity meeting held today discussed in detail the preparedness of the state government to face the challenges of national calamities. We have managed various calamities successfully with the cooperation of all, and this time also we are fully prepared to face any situation.
Angul ଜିଲ୍ଲା କାର୍ଯ୍ୟାଳୟ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ବିପର୍ଯ୍ୟୟରେ ଫସି ରହିଥିବା ଲୋକଙ୍କୁ ସୁବିଧାରେ ଉଦ୍ଧାର କରାଯାଇପାରିବ ସେ ନେଇ ବିଭିନ୍ନ କୌଶଳ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ନିଆଁ ଲାଗିବା ହେଉ କି ବନ୍ୟାରେ ଫସି ରହିବା, ସେ ସମସ୍ତ କୌଶଳ ସମ୍ପର୍କରେ ଏହି ମକଡ୍ରିଲ୍ରେ ଦେଖାଇଛନ୍ତି। ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲ ଏହାର ଶୁଭାରମ୍ଭ କରିଥିଲେ। ସେଭଳି ରାୟଗଡ଼ା ଜିଲ୍ଲାରେ ଆଜି ସ୍ଥାନୀୟ ଜିସିଡି ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ଗୁହା ପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ଆଜି 3ଟି ସ୍ଥାନରେ ମକଡ୍ରିଲ୍ କରାଯାଉଥିବା ବେଳେ ଏନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସିଡିଏମ୍ଓଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସେପଟେ ବୋରିଗୁମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବନ୍ୟା ବାତ୍ୟା ବିପର୍ଯ୍ୟୟ ମୁକାବିଲା ନେଇ ମକଡ୍ରିଲ୍ କରାଯାଇଛି। କାର୍ଯ୍ୟକ୍ରମରେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗେନ୍ଦ୍ର ମାଝୀ, ତହସିଲଦାର ପ୍ରଣୟ ରଞ୍ଜନ ବେହେରା, ଅଗ୍ନିଶମ ଅଧିକାରୀ ଦୋରାଦକ୍ଷ ବାଘ ପ୍ରମୁଖ ଯୋଗ ଦେଇଥିଲେ। ବୋରିଗୁମା ବ୍ଲକର ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳରେ କିଭଳି ମୁକାବିଲା କରାଯିବ ସେ ନେଇ ସଚେତନତା କରାଯାଇଥିଲା।
ଆମେ ଦେଖନ୍ତୁ, ଆଗରୁ ସେ ଏରିଆକୁ କଟ୍ ଅଫ୍ ହେଇଥିଲା। ଏବେ ଆମର ଯେହେତୁ କାନ୍ତା ବ୍ରିଜ୍ ହେଇଯାଇଛି, ସେଥିପାଇଁ ଟିକେ ଆମେ ଆଶ୍ୱସ୍ତ କି ସେ ଏରିଆକୁ କଟ୍ ଅଫ୍ ହେବ ନାହିଁ। କିନ୍ତୁ ତଥାପି ସେଠି ସେ କଟ୍ ଅଫ୍ ଏରିଆ ହେଲା ପରେ କିଛି ଅସୁବିଧା ନ ହୁଏ, ଆମର ତହସିଲ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପୁରାପୁରି ଭାବରେ ରେଡି ହେଇକି।
ଆମର ବ୍ଲକ ଉନ୍ନୟନ ଅଧିକାରୀ, ଜିପିଓ ଲେଭେଲ, ଆମର ଆର୍ଆଇ ଅଫିସର ସବୁ 6ଟି ଜାଗାରେ ମୁତୟନ କରାଯିବ। ଆଉ ଗୋଟେ ଭଳିପୁଟ ଏରିଆରେ ଗୋଟେ ବଡ଼ ରେସ୍କ୍ୟୁ ସେଣ୍ଟର ଖୋଲା ହେବ। ପ୍ରଥମେ ଗୋଟେ ଥିଲା, ବର୍ତ୍ତମାନ ଆମେ 6ଟି ସେଣ୍ଟର ଖୋଲିବାକୁ ଯାଉଛୁ, ଯାହାଫଳରେ କି ହଠାତ୍କୁ ଆମେ ଗୋଟେ ବିପର୍ଯ୍ୟୟ ଇଏ କରିପାରିବୁ। ଆଉ ଆମେ ଯେତିକି ରେଭିନ୍ୟୁ ଭିଲେଜ ଅଛି, ସବୁ ଆର୍ଆଇ ମାନଙ୍କୁ ସେଇ ସମୟରେ ଉପସ୍ଥିତ ରହିବାକୁ ଅଫିସ ଆଦେଶ ଦିଆଯାଇଛି। କେହି ବି ଛୁଟିରେ ରହିବେନି।
କାର୍ଯ୍ୟ କିପରି ସୁରୁଖୁରୁରେ ହେବ ଆଉ ମୁକାବିଲାରେ ଆମେ ସାମ୍ନାରେ ଲୋକଙ୍କୁ ରକ୍ଷା କରିପାରିବା, ସେ ବିଷୟରେ ଆମର ଉଦ୍ୟମ ଜାରି ରହିଛି ଏବଂ ପ୍ରସ୍ତୁତ ଅଛୁ। ବୋରିଗୁମାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଆମର ଏହି ପ୍ରିପେୟାରନେସ୍ ଡେରେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ କରିବାକୁ ଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ରଥଯାତ୍ରା ପାଇଁ ପୁରୀ ଏସ୍ପି ଅଫିସରେ ସୁରକ୍ଷା ସମୀକ୍ଷା ବୈଠକ। ଚଳିତ ମାସ 28 ତାରିଖରେ ହେବାକୁ ଥିବା ସ୍ନାନ ଯାତ୍ରା, ଆସନ୍ତା ମାସ 14 ତାରିଖ ହେବାକୁ ଥିବା ରଥଯାତ୍ରାରେ ଯାତ୍ରୀଙ୍କ ସୁରକ୍ଷା ନେଇ ବସିଛି ସମୀକ୍ଷା ବୈଠକ। Police DG Rajendra Prasad Sharma, ADG Arun Rai, IG Soumendra Priyadarshi, traffic IG Sanjeev ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ଟ୍ରାଫିକ୍ ଓ ସମୁଦ୍ର ତଟର ସୁରକ୍ଷା ବ୍ୟବସ୍ଥା ଉପରେ ବୈଠକରେ ଆଲୋଚନା କରାଯାଇଛି। ବିଲ ଭିତରୁ ମିଳିଲା ଯୁବକଙ୍କ କ୍ଷତାକ୍ତ ମୃତଦେହ। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଯୁବକର ମୃତଦେହ ଉଦ୍ଧାର କଲା ବାଲିଅନ୍ତା ପୋଲିସ। ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ଚିହ୍ନ ରହିଛି। ଯୁବକକୁ କେହି ମାରି ଦେଇଥିବା ଅନୁମାନ କରୁଛି ପୋଲିସ। ମୃତଦେହ ନିକଟରୁ ବ୍ଲେଡ୍ ଓ ଗୋଟିଏ କାରକୁ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ମଧ୍ୟ କରୁଛି। ମୃତ ଯୁବକ ବରଗଡ଼ର ଚନ୍ଦନ ଗୋଛାୟତ ବୋଲି ଜଣାପଡ଼ିଛି। ସେଭଳି ବାଲେଶ୍ୱର ସୋରରୁ ଜଣେ ଅଚିହ୍ନା ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ହାଇସ୍କୁଲ ସମ୍ମୁଖରେ ମହିଳାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ବର୍ତ୍ତମାନ ସୁଦ୍ଧା ମୃତ ମହିଳାଙ୍କ ପରିଚୟ ମିଳିପାରିନଥିବା ଜଣାପଡ଼ିଛି। ମହିଳା ଜଣଙ୍କୁ କେହି ହତ୍ୟା କରିଛି କି ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ସେ ନେଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେହିପରି ବ୍ରହ୍ମପୁର ସହର ଉପକଣ୍ଠ ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦ ରାଳବ ରାସ୍ତାରୁ ଜଣେ ମହିଳାଙ୍କ ଅର୍ଦ୍ଧଲଗ୍ନ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ପରିଚୟ ମିଳିନାହିଁ। ହଳଦିଆପଦ ରାଳବ ରାସ୍ତାରେ ରହିଥିବା ଏକ ଆଶ୍ରମ ନିକଟରେ ମୃତଦେହ ପଡ଼ିଥିବା ଦେଖି ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳାଙ୍କୁ କେହି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ନୟାଗଡ଼ ନୂଆଗାଁ ଥାନା କୃଷ୍ଣପ୍ରସାଦ ଗାଁରୁ 23 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗଙ୍ଗାଧର ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗଞ୍ଜେଇ ଥିବା ଖବର ପାଇ ନୟାଗଡ଼ ଅବକାରୀ ବିଭାଗ ଚଢ଼ାଉ କରିଥିଲା। 23 କେଜି ଗଞ୍ଜେଇ ଜବତ କରିବା ସହ ଗଙ୍ଗାଧରକୁ ଗିରଫ ମଧ୍ୟ କରାଯାଇଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1,15,000 ବୋଲି ପୋଲିସ କହିଛି।
ସ୍କ୍ୱାଡ ଆଉ ଇନିସିଏଟର ଆମର ଯିଏ ଅବକାରୀ ନିରୀକ୍ଷକ ନୟାଗଡ଼, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଜଷ୍ଟ ସେ ସିକ୍ରେଡ଼ା ଆଉ କୃଷ୍ଣପ୍ରସାଦ ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟ ଆମକୁ ଗୋଟେ ଖବର ଆସିଲା ଯେ କୃଷ୍ଣପ୍ରସାଦ ଗ୍ରାମର ଗଙ୍ଗାଧର ମହାପାତ୍ର ନାମକ ବ୍ୟକ୍ତି ଗଞ୍ଜେଇ କାରବାର କରୁଛନ୍ତି। ତେଣୁ ଆମେ ସଙ୍ଗେ ସଙ୍ଗେ ସେ ଗଙ୍ଗାଧର ମହାପାତ୍ରଙ୍କ ଘରକୁ ଯାଇ ଚଢ଼ାଉ କରିଥିଲୁ। ଚଢ଼ାଉ କରିକି ତା ପାଖରୁ ଆମେ 23 କେଜି ଗଞ୍ଜେଇ ଦୁଇଟି ଜରି ବସ୍ତାରେ ଜବତ କରି ତାଙ୍କୁ ଆଣିକି କୋର୍ଟ ଫରୱାର୍ଡ଼ କରୁଛୁ।
ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ ସ୍ଥିତ ବିରାଟ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ତେବେ ନିଆଁର ପ୍ରଭାବ ଏତେ ଜୋର ଥିଲା ଯେ ହୋଟେଲଟି ପୁରା ଜଳି ଯାଇଥିଲା। ସୂଚନା ମୁତାବକ ହୋଟେଲର ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେବାରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ସମୟରେ ହୋଟେଲରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଥିବା ଜଣାପଡ଼ିଛି। ଲୋକ ଶୋଇଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ଯୋଗୁଁ ଲୋକମାନେ ବାହାରକୁ ଆସିପାରିନଥିଲେ।
लगभग 50 लोगों को यहाँ से निकाला गया है, जितनी जल्दी निकाला जा सकता था। अनफॉर्चुनेटली 4 लोगों की मृत्यु बताई गई है कि अभी तक कंफर्म्ड है और कुछ लोग और झुलस गए हैं जो कि उपचार के लिए भेजे गए हैं। जहां तक लैप्सेस का सवाल है या कॉज ऑफ इंसिडेंट है, इसकी तुरंत ही इंक्वायरी की जाएगी और क्या कारण था, किन कारण से, जैसा समझ में आ रहा है यहाँ देखने पर कि बेसमेंट से यह शुरू हुआ है या जो आग लगी है, अब किस कारण से लगा है इसका पता जांच के बाद पता चल पाएगा। और यदि कोई लैप्सेस होगा, किसी भी स्तर पे होगा, तो उस पर पूर्ण कार्रवाई की जाएगी। यही डीजीपी साहब ने इंस्ट्रक्ट भी किया हुआ है, उसके जांच भी की जाएगी, अभी बहुत जल्दी की जाएगी। And I can assure you कि अगर कहीं भी किसी लेवल पे जो लैप्स होगी उस पर पूर्ण कार्रवाई की जाएगी।
କୋରାପୁଟ ତେଲେଙ୍ଗିରି ବୋରିପୁଟ ପଥର କୁଆରୀରେ ପଥର ଧସି ହୋଇ ଜେସିବି ଅପରେଟରଙ୍କ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ସୁଜାତା ମିଶ୍ର ତଦନ୍ତ ଆରମ୍ଭ କରିଛନ୍ତି। ଖାଦାନା ଲିଜ୍କୁ ନେଇ ଖୋଲତାଡ଼ କରୁଛି ପ୍ରଶାସନ। ପୂର୍ବତନ ଉପଜିଲ୍ଲାପାଳ ବିକାଶ ଚନ୍ଦ୍ର ବାଇନ, ଜୟପୁର ତହସିଲଦାର ଓ ବୋରିଗୁମା ଏସ୍ଡିପିଓ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଗତ 31 ତାରିଖରେ ପଥର ଧସି ହୋଇ ଆଠଗଡ଼ର ସଞ୍ଜୟ ଦାସ ଓ ଦେବଗଡ଼ର ଘନଶ୍ୟାମ ଗୁରୁଙ୍କ ମୃତ୍ୟୁ ହୋଇଥିଲା। ଦୀର୍ଘ 15 ଦିନ ପରେ ମାଟି ତଳୁ ଉଭୟଙ୍କ ମୃତଦେହକୁ ଉଦ୍ଧାର କରିଥିଲା ଝାଡ଼ଖଣ୍ଡରୁ ଆସିଥିବା ଆମ ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ଆର୍ମି ଟିମ୍ ପୂର୍ବରୁ ଏହି ଘଟଣାରେ ଗିରଫ ହୋଇଥିଲେ DD builders area manager Bijay Kumar. Petrol diesel ଦର ବୃଦ୍ଧି, ବେରୋଜଗାରୀ ତଥା ବେକାରୀ ସମସ୍ୟାକୁ ନେଇ ଜଗତସିଂହପୁର ଛାତ୍ର କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏଥିରେ ଛାତ୍ର କଂଗ୍ରେସର ଜାତୀୟ ସମ୍ପାଦକ ନାଗା ମଧୁ ଯାଦବ, ରାଜ୍ୟ ସଭାପତି ଇତିଶ ପ୍ରଧାନଙ୍କ ସମେତ ଜିଲ୍ଲାର ବହୁ ଛାତ୍ର ନେତାମାନେ ଏହି ପ୍ରତିବାଦରେ ସାମିଲ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ, ରାଜ୍ୟ କେନ୍ଦ୍ର ସରକାର ତୈଳ ଦର ହ୍ରାସ କରିବା ନେଇ ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି।
ବଢ଼ିବାରେ ଲାଗିଛି। ଶିକ୍ଷିତ ବେକାରମାନଙ୍କ ସଂଖ୍ୟା 41 ଲକ୍ଷରୁ ଉର୍ଦ୍ଧ୍ୱ ପହଞ୍ଚିଲାଣି। ଆଜି ଜଗତସିଂହପୁରରେ ମଧ୍ୟ ଯୁବକମାନେ ବେକାର ହୋଇ ହାତ ବାନ୍ଧି ଘରେ ବସିଛନ୍ତି। ତା ପ୍ରତିବାଦରେ ଆଜି ଜଗତସିଂହପୁରର ଯିଏ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସାକ୍ଷାତ କରିବୁ ଏବଂ ସରକାର ଏ ଦିଗରେ ସଚେତନ ନହେଲେ ଆକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ, ଏଇଟା ଚେତାବନୀ ମଧ୍ୟ ଦେଇଦେଇଯିବ ଆଜି।
ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଛି, ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଆଜି ପେଟ୍ରୋଲ ରେଟ୍ ହାଇକ୍ ହେଇଯାଇଛି, ମନ ଇଚ୍ଛା ରେଟ୍ ବଢ଼ୁଛି, ତାର ପ୍ରତିବାଦ କରିବୁ ଏବଂ ରାଜ୍ୟର ଜିଲ୍ଲାପାଳଙ୍କୁ ଦାବିପତ୍ର ମେମୋରାଣ୍ଡମ୍ ଦେବୁ ସରକାରଙ୍କ ଉଦ୍ଦେଶ୍ୟରେ, କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ।
ये बीजेपी गवर्नमेंट ने एक साल के लिए 2 करोड़ जॉब देने के लिए भी प्रॉमिस दिया था, उसके भी फुलफिल नहीं किया है। वो अनएम्प्लॉयमेंट इश्यू के बारे में पूरा देश में एनएसयूआई फाइट कर रहा है। पूरा ये वो अनएम्प्लॉयमेंट देने तक वो बीजेपी ये देशी बाहर तक जाने तक हमें एनएसयूआई फाइट करेगा।
ସବୁ କଂଗ୍ରେସ ଲୋକ ମୋ ଲୋକ ଏକଥା କହିବାର 24 ଘଣ୍ଟା ଭିତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ତାକୁ କାର୍ଯ୍ୟରେ ଦେଖାଇଛନ୍ତି। କଂଗ୍ରେସ ନେତା ଓ କର୍ମୀଙ୍କୁ କଠିନ ପରିଶ୍ରମ କରିବାକୁ କଡ଼ା କଥା କହିଥିବା ନିରଞ୍ଜନ ଆଜି ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହୋଇଛନ୍ତି। ପିସିସି ସଭାପତି ଆଜି ସକାଳେ କଂଗ୍ରେସ ଭବନ ଆଖପାଖରେ ଥିବା ଉଠା ଜଳଖିଆ ଦୋକାନୀଗୁଡ଼ିକରେ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ଖାଦ୍ୟ ପଦାର୍ଥଗୁଡ଼ିକୁ ଘୋଡ଼ାଇ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କହିଥିଲେ, ଖାଦ୍ୟ ପଦାର୍ଥ ମୋ ଲୋକ ସବୁ ଖାଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଣୁ ସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କର, ନହେଲେ ଏଠୁ ଆଗକୁ ଆଉ ବେପାର କରିପାରିବ ନାହିଁ ବୋଲି ତାଗିଦ କରିଥିଲେ ପିସିସି ସଭାପତି। ସଭାପତିଙ୍କ ଭୂମିକାକୁ ଅନେକ ନେତା ଓ କଂଗ୍ରେସ କର୍ମୀମାନେ ପ୍ରଶଂସା କରିଛନ୍ତି।
ଖାଇବା ଜିନିଷ ଦଉଛ, ରାସ୍ତାରେ ଗାଡ଼ି ମଟର ମୁଢ଼ି ସବୁ ଯାଉଛି, କେମିତି ରଖୁଛ? ତାକୁ ବେମାରୀ ବାଣ୍ଟୁନ ତମେ, ତାକୁ ଘୋଡ଼େଇକି ରଖ। ପ୍ଲାଷ୍ଟିକ ଖୋଲନି, ଘୋଡ଼େଇକି ରଖ। କେତେଟା ଆଇଟମ୍ ତମେ ଯୋଉଟା ଛାକୁଛ ତାହା ଘୋଡ଼େଇକି ରଖ। ସେଗୁଡ଼ା ଏକଦମ ମିଛୁଆ ଲୋକ, ମିଛୁଆ ଏକଦମ ଠକ ଠକ, ସାଙ୍ଗେ ସାଙ୍ଗେ ଘୋଡ଼େଇ ପକେଇବ। ନାଇଁ ସାର୍, ମୁଁ ଘୋଡ଼େଇକି ରଖ, ସଦଳ ଘୋଡ଼େଇକି। କଂଗ୍ରେସ ସମସ୍ତେ ଜାଣନ୍ତି, ମୁଁ ଆଜ୍ଞା ସଦଳ ଘୋଡ଼େଇକି ରଖେ।
ରାଉରକେଲା ଓଭରସିଜ୍ ବ୍ୟାଙ୍କରେ ସଶସ୍ତ୍ର ଡକାୟତି, ବନ୍ଧୁକ ମୁନରେ ଲୁଟି ନେଲେ 43 ଲକ୍ଷ ଟଙ୍କା। ଦିନ ପ୍ରାୟ 9:30ରେ 7 ଜଣ ଦୁର୍ବୃତ୍ତ ଏକ ବୋଲେରୋରେ ଆସି ବ୍ୟାଙ୍କ ମଧ୍ୟରେ ବନ୍ଧୁକ ଦେଖାଇ 43 ଲକ୍ଷ ଟଙ୍କା ଲୁଟି ନେଇଥିବା ବ୍ୟାଙ୍କ ମ୍ୟାନେଜର ଅଭିଯୋଗ କରିଛନ୍ତି। ଏପରିକି ଲୁଟେରାମାନେ ସିସିଟିଭି ଫୁଟେଜ ଥିବା ହାର୍ଡଡିସ୍କକୁ ମଧ୍ୟ ନେଇଯାଇଛନ୍ତି। 7 ଜଣ ଦୁର୍ବୃତ୍ତ ଝାଡ଼ଖଣ୍ଡର ବୋଲି ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ରାଉରକେଲା ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛନ୍ତି। ସାରା ରାଜ୍ୟରେ ହିଟ୍ୱେଭ୍ ଜାରି ରହିଛି। ସିଭିୟର ହିଟ୍ ଜୋନ୍ରେ ଭୁବନେଶ୍ୱର ଓ ବାରିପଦା ସହର। ତାତିରେ ଜଳୁଛି ସାରା ଓଡ଼ିଶା। କ୍ରମାଗତ ଭାବେ ରେକର୍ଡ ଟପିବାରେ ଲାଗିଛି ପାରଦ। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 3 ଦିନ ହେଲା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ପ୍ରଭାବିତ ହେଉଥିବାରୁ ତାତି ବୃଦ୍ଧି ପାଉଛି। ସପ୍ତାହେ ଯାଏଁ ତାତିରୁ ନିସ୍ତାର ନାହିଁ। 36 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ୱେଭ୍ ଜାରି ରହିବ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପୁଣି ବଢ଼ିଲା ସ୍କୁଲ ଛୁଟି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମର ପ୍ରବାହ ଜାରି ରହିଥିବାରୁ ଛୁଟିକୁ ଆହୁରି 5 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଏଣିକି 21 ପରିବର୍ତ୍ତେ 26 ତାରିଖରେ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପୂର୍ବରୁ ମଧ୍ୟ ରାଜ୍ୟ ସରକାର 18 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ।
In view of the prevailing heat wave condition, the The state government has decided to extend the school vacation till the 25th of June.
June 21 ତାରିଖରେ ପାଳିତ ହେବ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିବସ ଉପଲକ୍ଷେ ଯୋଗ ମହୋତ୍ସବ ସମିତି ପକ୍ଷରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୋଗ କାର୍ଯ୍ୟକ୍ରମ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯୋଗ ମହୋତ୍ସବ ସମିତିର ସଭାପତି ପ୍ରତାପ ଷଡ଼ଙ୍ଗୀ। ଯୋଗ ଶିକ୍ଷକମାନେ ଯୋଗ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯୋଗ କିପରି କରିବେ ସେ ନେଇ ତାର ଉପକାରିତା ବୁଝାଇବେ। ଭୁବନେଶ୍ୱରରେ ମଧ୍ୟ ଶତାଧିକ ସ୍ଥାନରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଏ ବର୍ଷ ଆମେ ପ୍ରାୟ 10,000 ସ୍ଥାନରେ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଥିରେ 10 ଲକ୍ଷ ଲୋକଙ୍କର ସମ୍ପୃକ୍ତି ହେବ ବୋଲି ଆମେ ଆଶା କରୁଛୁ। ଆମେ ଏଥିପାଇଁ ପ୍ରତିବର୍ଷ ଗୋଟେ ଶିକ୍ଷକ ପ୍ରଶିକ୍ଷଣ ବର୍ଗ କରୁଛୁ। ପ୍ରଥମେ ଗୋଟେ ମାର୍ଗଦର୍ଶକ ମଣ୍ଡଳ ଗଠନ କରାଯାଇଛି 2015 ମସିହାରୁ, ସାଧୁ ସନ୍ଥମାନଙ୍କୁ ନେଇକରି, ଯେମିତି ସ୍ୱାମୀ ପ୍ରାଣରୂପାନନ୍ଦ ଯିଏ ୟାର ଅଧ୍ୟକ୍ଷ ଅଛନ୍ତି, ସେପରି Ramakrishna Mission, Divine Life Society, Vivekananda Kendra, Art of Living, Patanjali Yogapith, ସବୁ ବିଭିନ୍ନ ଧର୍ମ ସଂସ୍ଥାରୁ ଅଧ୍ୟାତ୍ମ ପୁରୁଷମାନଙ୍କୁ, ସାଧୁ ସନ୍ଥଙ୍କୁ ନେଇକି ଆମେ ମାର୍ଗଦର୍ଶକ ମଣ୍ଡଳ କରୁଛୁ।
ଆଜି ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆଜି 48ତମ ଜନ୍ମବାର୍ଷିକ। ଏହି ଅବସରରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସଭାପତି ଲୋକନାଥ ମହାରଥୀ ନେତୃତ୍ୱରେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏହାକୁ କାର୍ଯ୍ୟକ୍ରମକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଗଣଦୌଡ଼ରେ ଶହ ଶହ ଯୁବ କଂଗ୍ରେସ କର୍ମୀ କଂଗ୍ରେସ ଭବନରୁ ବାହାରି ରାଜଭବନ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଓଡ଼ିଶାରେ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଏହି ଗଣଦୌଡ଼ ଆୟୋଜନ କରାଯାଇଥିଲା।
ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଆଜି ତାଙ୍କ ଜନ୍ମଦିନ ପାଳନ କରାହେଉଛି। ୟୁଥ୍ ଫର୍ ଏମ୍ପ୍ଲୟମେଣ୍ଟ ତାଙ୍କର ଆଜିକାର ସ୍ଲୋଗାନ। ଓଡ଼ିଶାରେ, ଭାରତବର୍ଷରେ ଆଜି ଯୁବକମାନଙ୍କର ଯେଉଁ ଅବସ୍ଥା, ସେ ଅବସ୍ଥାକୁ ଏକ୍ଜିବିଟ୍ କରିବା ପାଇଁ ଯୁବ କଂଗ୍ରେସ ତରଫରୁ, ଆମ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜନ କରାଯାଇଛି। ଆମେ ସମସ୍ତେ ରାହୁଲଜୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ଭାରତବର୍ଷର, ଓଡ଼ିଶାର ଯୁବ ସମ୍ପ୍ରଦାୟ ଏ ଦେଶର ଭବିଷ୍ୟତ ପାଇଁ, ଆମ ରାଜ୍ୟର ଭବିଷ୍ୟତ ପାଇଁ ସମସ୍ତେ ଏକଜୁଟ ହେବେ ଏବଂ ଯେଉଁମାନେ ବିକାଶ ନାଁରେ ବିନାଶ କରୁଛନ୍ତି ତାଙ୍କୁ ଯୁବକମାନେ ସଠିକ୍ ଉତ୍ତର ଦେବେ।
ଶେଷ ପର୍ଯ୍ୟାୟରେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ନଗର ପରିକ୍ରମା ଶୋଭାଯାତ୍ରାରେ ଦୁଲୁକୁଛି ସମଗ୍ର ସମ୍ବଲପୁର ସହର। ଯୁଗଳ ଦର୍ଶନ ଦେଉଛନ୍ତି ଦେବ ଦମ୍ପତି। ଗତକାଲି ରାତିରୁ ଦେବ ଦମ୍ପତିଙ୍କ ନଗର ପରିକ୍ରମା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରେ ନଗର ପରିକ୍ରମା ସରିବା ପରେ ମନ୍ଦିରକୁ ବିଜେ କରିବେ ମହାଦେବ। ଦେବ ଦମ୍ପତିଙ୍କ ନଗର ପରିକ୍ରମାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ପୁରା ସମ୍ବଲପୁର ସହର ହୋଇଉଠିଛି ଜନସମୁଦ୍ର। ଦେବ ଦମ୍ପତିଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ମହାଦେବଙ୍କ ବିବାହ ମାତା ପାର୍ବତୀଙ୍କ ସହ ଶେଷ ହୋଇଥିଲା। ମହାଦେବଙ୍କ ବିବାହ ଉତ୍ସବରେ ସବୁ ଦେବାଦେବୀ ଉପସ୍ଥିତ ଥିଲେ। ଏହି ସ୍ୱର୍ଗୀୟ ବିବାହକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ସୁଅ ଛୁଟିଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିବା ବେଳେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେଭଳି ଆଜି ଶେଷ ହୋଇଛି ସୁବର୍ଣ୍ଣପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ମହାଦେବ ମାତା ପାର୍ବତୀଙ୍କ ବୈଦିକ ରୀତିରେ ବିବାହ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ଦେବ ଦମ୍ପତିଙ୍କ ଦର୍ଶନ ପାଇଁ ଘୋଡ଼ାଘାଟ ପଡ଼ାରେ ହିମାଦ୍ରୀ ନଗରରେ ରଖାଯାଇଥିଲା। ରାତି ପ୍ରାୟ 3ଟାରୁ ମହାଦେବ ସାଙ୍ଗରେ ମାତା ପାର୍ବତୀଙ୍କୁ ନେଇ ଚନ୍ଦ୍ରଶେଖର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପାରମ୍ପରିକ ନୃତ୍ୟ ଗୀତ ମଧ୍ୟରେ ଏକ ବିରାଟ ଶୋଭାଯାତ୍ରା ନେଇ ଦେବ ଦମ୍ପତିଙ୍କୁ ଅଣାଯାଇଛି। ଏହି ଶୋଭାଯାତ୍ରା ଘୋଡ଼ାଘାଟପଡ଼ା ହିମାଦ୍ରୀ ନଗରରୁ ବାହାରି ବିଜୁ ପଟ୍ଟନାୟକ ଛକ ଦେଇ ଚନ୍ଦ୍ରଶେଖର ମନ୍ଦିର ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ସେପଟେ ନୟାଗଡ଼ ଜିଲ୍ଲା ସେବାୟତ ଓ ଦେବୋତ୍ତର ବିଭାଗର ଜିଦ୍ ଯୋଗୁଁ ଶରଣକୂଳ ଲଡୁବାବାଙ୍କର ହୋଇପାରିଲା ନାହିଁ ଶୀତଳଷଷ୍ଠୀ ଯାତ୍ରା। ମନ୍ଦିର ନିକଟରେ ଥିବା ଚାଳି ମଣ୍ଡପରେ ଯାତ୍ରା କରିବାକୁ ସେବାୟତଙ୍କ ଜିଦ୍କୁ ପ୍ରଶାସନ ପକ୍ଷରୁ ଜବରଦସ୍ତ ଉଚ୍ଛେଦ ପାଇଁ ବାରଣ କରାଯାଇଥିଲା। ତେବେ ସେହି ସ୍ଥାନରେ ଅନ୍ୟ ଏକ ମଣ୍ଡପ କରି ଯାତ୍ରା କରିବାକୁ ଦେବୋତ୍ତର ପକ୍ଷରୁ ମଣ୍ଡପ କରାଯାଇଥିଲା। ଫଳରେ 16 ଶମ୍ଭୁ ଯାତ୍ରା ବନ୍ଦ ରହିଲା। ଲଡୁବାବା ମନ୍ଦିର ଇତିହାସରେ ଏପରି କେବେ ହୋଇନଥିବା କୁହାଯାଉଛି। ପ୍ରଶାସନର ସମାଧାନ ଉଦ୍ୟମ ଫେଲ୍ ମାରିଥିବା ଦେଖିବାକୁ ମିଳିଛି।
ଆଜି ଯେଉଁ ପଦମପୁର 100।
ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁଭାଲିବି ନିକଟସ୍ଥ ବଡ଼ଝରୁଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଚାଳକ ସମେତ 2 ଜଣ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଛୁରିଆପାଲି ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଆକାଶ କୁମ୍ଭାର, କୌସ୍ତୁଭ ଭୋଇ ଘେଁସରୁ ଟ୍ୟୁସନ ପଢ଼ି ଫେରୁଥିବା ବେଳେ ଡଙ୍ଗର କେମଲି ଗ୍ରାମର ସରୋଜ କୁମାର ପ୍ରଧାନଙ୍କୁ ଲିଫ୍ଟ ମାଗିଥିଲେ। 3 ଜଣ ଯାକ ଏକା ସାଙ୍ଗେ ମୋଟରସାଇକେଲ ଆସୁଥିବା ବେଳେ ପୂର୍ବରୁ ସୋହେଲା ପଦ୍ମପୁର ବିଜୁ ଏକ୍ସପ୍ରେସ we କାମ ପାଇଁ ଥିବା ଜେସିବି ମେସିନ୍ ସହ ଧକ୍କା ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ସେମାନେ କାମ କରୁଥିବା ଠିକାଦାର କ୍ୟାମ୍ପକୁ ଜଳାଇ ଦେବା ସହ ଜେସିବି ମେସିନ୍ ଓ 4ଟି ଟ୍ରକକୁ ମଧ୍ୟ ଜାଳି ଦେଇଛନ୍ତି। ଏଥିସହ କ୍ଷତିପୂରଣ ଦାବିରେ ସୋହେଲା ପଦ୍ମପୁର ରାସ୍ତାକୁ ଅବରୋଧ କରାଯାଇଛି। ମେଲେଛାମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଦୁର୍ଘଟଣା ଘଟାଇଥିବା ଠିକାଦାର ଗାଡ଼ି ମଧ୍ୟ ପୋଡ଼ି ଦେଇଛନ୍ତି।
ଆଜି ପଦମପୁର ସୋହେଲା ବିଜୁ ଏକ୍ସପ୍ରେସ୍ ହାଇୱେରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ସେଥିରେ ତିନୋଟି ନିଷ୍ପାପ ଜୀବନ ନଷ୍ଟ ହେଇଛି। ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହିତ ଏବଂ ଏଥିରେ ଯେଉଁ ଦୋଷୀ ଯିଏ ଆକ୍ସିଡେଣ୍ଟ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏସ୍ପି ସାହେବଙ୍କ ଡାଇରେକ୍ସନ୍ ଅଛି, 7 ଡେଜ୍ ଭିତରେ ଆମେ ଦେଖିବୁ କ'ଣ ରିମେଡ଼ି ହେଇପାରିବ ଏଠି, ଯେମିତି ଫର୍ଦର ଆକ୍ସିଡେଣ୍ଟ ହେବ ନାହିଁ। ଆଉ ତାର ଫ୍ୟାମିଲି ମେମ୍ବର୍ସକୁ ବେନିଫିଟ୍ ଇନ୍ସୁରାନ୍ସ ମିଳିବ। ତାପରେ କଲେକ୍ଟର ସାହେବ ତାଙ୍କର କଣ୍ଟ୍ରାକ୍ଟର ସହିତ କଥା ହେଇକରି ଯାହା ସହାୟତା କରିବେ ଏବଂ ଆମର ପ୍ରାଥମିକତା ରହିବ ଯେପରି ଏଭଳି ଦୁର୍ଘଟଣା ପୁନରାବୃତ୍ତି ନ ହୁଏ।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.com।